ଦଶମ ସ୍କନ୍ଧ ଦ୍ୱାରିକା ଲୀଳା 74ତମ ଅଧ୍ୟାୟ। କବଚ। ଏବେ ଶୁଣ ନରନାଥ କୃଷ୍ଣ ଚରିତ ଭାଗବତ। ରଣେ ନରକାସୁର ମାରି କୃଷ୍ଣ ଆଣିଲେ ଯେତେ ନାରୀ। 16 ସହସ୍ର ଶତାଧିକ ଗୃହେ ନିବେଶୀ ଏକ ଏକ। ଏକ ଅନେକ ନାରୀ ବରି ବିବାହ ହେଲେ ନରହରି। ଏକୁ ଆରେକ ନାରୀ ରମେ ଏତେ ବିଚାରି ମତି ଭ୍ରମେ। ଏ ଦେଖିବା ବୋଲି କରି ସଦ ଦ୍ୱାରକା ଗମନେ ନାରଦ। ଏ ସ୍ୱଭାବେ ଗୋବିନ୍ଦର ପୁର କିଅବା ଦେବା ପଟାନ୍ତର। ଏ ପୁଷ୍ପିତ ଉପବନ ମଧ୍ୟେ ଭ୍ରମର ପଞ୍ଚକୂଳ ନାଦେ। ଏ ନୀଳ କୁସୁମ ପଦ୍ମସାର ସୁଗନ୍ଧ ପୁଷ୍ପକ ନିଅର। ଏ ହଂସ ସାରସ ନାଦେ ମିଶି ସୁନ୍ଦର ଜଳାଶୟ ରାଶି। ଏ ଶୁଭ୍ର ପ୍ରାସାଦ ନବଲକ୍ଷ ସ୍ଫଟିକ ରଜତ ପ୍ରତ୍ୟକ୍ଷ। ମହାମର୍କତ ତେଜ କାନ୍ତି ସୁରତ୍ନ କର୍ଣ୍ଣ ଝଟକନ୍ତି। ମହାମର୍କତ ତେଜ କାନ୍ତି ସୁରତ୍ନ ବର୍ଣ୍ଣ ଝଟକନ୍ତି। ଏକାନ୍ତ ମାର୍ଗ ଚତୁଷ୍ପଥ ପୁର ପାଟଣା ସୁଶୋଭିତ। ଏ ଦେବତା ଗୃହ ଯଜ୍ଞଶାଳା ଦିଶନ୍ତି ଯେନେ ମେଘମାଳା। ଏ ମାର୍ଗ ଅଗଣା ରାଜପଥ ମାର୍ଜନେ ଚନ୍ଦନେ ଶୋଭିତ। ଚିତ୍ରପୁର କି ରତ୍ନକାନ୍ତେ ଧ୍ୱଜ ପତାକା ଚନ୍ଦ୍ରାତପେ। ଏଣୁ ନ ଲାଗେ ରବି ତେଜ ଯହିଁ ବିରାଜେ ଦେବରାଜ। ଏ ସେ ଯଦୁବର ପୁର ଶୋଭା କିବା ଉପମା ଅନ୍ୟେ ଦେବା। ଏ କୃଷ୍ଣର ଅନ୍ତପୁର ଦ୍ୱାରେ ଦେବେ ଖଟନ୍ତି ନିରନ୍ତରେ। ଏ ବିଶ୍ୱକର୍ମାର ଶିଳ୍ପୀପଣ ସଞ୍ଚୟ କରିଛି ନିର୍ମାଣ। 16 ସହସ୍ର କୃଷ୍ଣ ନାରୀ ଯେ ପୁରେ ଗୃହବାସ କରି। ଏ କୃଷ୍ଣ ରମନ୍ତି ଆତ୍ମା ସୁଖେ କେ କହୁ ତାଙ୍କ ପୁଣ୍ୟ ମୁଖେ। ଏ ବ୍ରହ୍ମାନନ୍ଦନ ଏକ ପୁରେ ମିଳିଲେ କୃଷ୍ଣ ଅନ୍ତପୁରେ। ଏ ବିଦ୍ରୁମ ସ୍ତମ୍ଭ ମାନସ ଏ ନିନ୍ଦଇ ଇନ୍ଦ୍ରନୀଳ ଦେ। ଏ ପଟଳେ ଶହେ ବୈଦୁର୍ଯ୍ୟ ସୁପର୍ଣ୍ଣ ଇନ୍ଦ୍ରନୀଳ ତେଜ। ଏଣେ ଗଞ୍ଜଇ ସର୍ବଜ୍ୟୋତି ମେଘେ ଯେସନେ ତାରାପନ୍ତି। କୁତା ଜଡ଼ି ଚନ୍ଦ୍ରାତପ ଯେ ବିଶ୍ୱକର୍ମାର ସ୍ୱରୂପ। ଏ ଆସନ ଶୟନ ସମସ୍ତ ନିର୍ମିତ କରି ବରଦନ୍ତ। ଏ ଖଞ୍ଜିତ ପଦ୍ମରାଗ ପନ୍ତି ଦେଖନ୍ତେ ମନ ସେ ହରନ୍ତି। ଏ କୃଷ୍ଣ କାମିନୀଙ୍କର ପାଶେ ସେବକୀ ସେବନ୍ତୀ ବିଶ୍ୱାସେ। ତାହାଙ୍କ କଣ୍ଠେ ରତ୍ନମଣି ରବି କିରଣ ପ୍ରାୟେ ଜିଣି। ଏ ବିବିଧ ବସ୍ତ୍ର ପରିଧାନ ଦେଖନ୍ତି ଉଦିତ ମଦନ। ରୂପରେ ନାହିଁ ପଟାନ୍ତର ଦେଖି ମୋହନ୍ତି ସୁର ନର। ମଣିକୁଣ୍ଡଳ ଶୋହେ କର୍ଣ୍ଣେ କୃଷ୍ଣ କାମିନୀ ଅବଧାନେ। ଏ ଜଳନ୍ତି ରତ୍ନ ଦୀପ ପନ୍ତି ନିବିଡ଼ ତମସେ ହରନ୍ତି। ଏ ଚିତ୍ର ଜଗତି ଶିଖେ ଥାଇ ଅଗରୁ ଧୂପ ଧୂଆଁ ଚାହିଁ। ଏ ଜଳଦ ପ୍ରାୟ ମଣିମାନେ ନାଚନ୍ତି ଆକାଶ ଭୁବନେ। ମନ୍ତପୁରେ କୃଷ୍ଣ ନାରୀ ସମାନ ବୟ ଗୁଣ ଧରି। ଏ ସେବନ୍ତୀ କୃଷ୍ଣର ଚରଣେ ନିଜ ମନ୍ଦିରେ ଜଣେ ଜଣେ। ଏ ଦାସୀ ସହସ୍ର ମେଳେ ଥାଇ ସେବନ୍ତୀ ଭାବେ ଭାବ ବହି। ମତେ ରୁକ୍ମିଣୀ ଭୁବନେ ନାରଦ ମୁନି ଶୁଦ୍ଧ ମନେ। ଏ ମିଳିଲେ କୃଷ୍ଣ ପାଶେ ଯାଇ ଦେଖି ଉଠିଲେ ଭାବଗ୍ରାହୀ। ଏ ବ୍ରାହ୍ମଣ ପ୍ରିୟ ଯାର ନାମ ସକଳ ପୁରେ ଅନୁପମ। ଏ ଯାହାର ଚରଣ ଉଦକ ହରଇ ଅଶେଷ ନରକ। ପୁରାଣ ରୂପୀ ନରହରି ବୋଲନ୍ତି ଋଷି ପାଦ ଧରି। ଏ ହସି ବୋଲନ୍ତି ମହାବାହୁ ନିଶ୍ଚୟ ମୋତେ ଆଜ୍ଞା ହେଉ। ନାରଦ କୃଷ୍ଣ ମୁଖ ଚାହିଁ ବୋଲନ୍ତି କରେ କର ଦେଇ। ଏ ନାଥ ଶୁଣ ନାରାୟଣ ଅଖିଳ ବ୍ରହ୍ମାଣ୍ଡ କାରଣ। ସକଳ ବର୍ଣ୍ଣ ତୋର ମିତ୍ର ଖଳନାଶନେ ତୋର ଜାତ। ଏ ସାଧୁଙ୍କ ନିସ୍ତାର ନିମନ୍ତେ ତୋ ଅବତାର ଏ ଜଗତେ। ଏ କ୍ଷିତି ରକ୍ଷଣେ ଚକ୍ରଧର ତୋର ଯେତେ ଅବତାର। ନିଗମେ ତୋର ଯଶ ଗାଇ ଏକଥା ବୋଲେ ମୁଁ ଜାଣଇ। ଏ ଦେଖିଲି ତୋ ଚରଣ ଯୁଗ ଯହିଁ ଜନ୍ମଇ ଅପବର୍ଗ। ଅଗାଧ ବ୍ରହ୍ମବୋଧ ଆଦି ଯାହା ଚିନ୍ତନ୍ତି ଅନ୍ତର୍ଦ୍ୱନ୍ଦ୍ୱୀ। ଏ ସାଧୁଙ୍କ ନିସ୍ତାର ନିମନ୍ତେ ତୋ ଅବତାର ଏ ଜଗତେ। ସାର କୂପ ମଧ୍ୟେ ପଡ଼ି ଅନ୍ଧୁ ଏ ମାୟାମୟେ ଜଡ଼ି। ପାଦ ଧ୍ୟାଇ ଏ ଜଗତେ ମୁଁ ଯେ ଭୁଲିଲି ଅବିରତେ। ସେ ପାଦେ ଚିନ୍ତା ମୋର ହୃଦେ ନିରତେ ଥାଉ ଅପ୍ରମାଦେ। ତୋତେ ଅଇଲି ଦେଖି ମୁହିଁ ଏମନ୍ତେ ଶିରେ କର ଦେଇ। ଏ ନାରଦ ଗଲେ ସ୍ନେହ ଭରେ ପୁଣି ମିଳିଲେ ଅନ୍ୟପୁରେ। ଏ କୃଷ୍ଣର ମାୟା ଯୋଗ ମତ ବୁଝିବା ଅର୍ଥେ ବ୍ରହ୍ମାସୁତ। ସତ୍ୟଭାମାର ପୁରେ ଯାଇ ମିଳିଲେ ବୀଣା ବାଦ୍ୟ ବାଇ। ଏ ଉଦ୍ଧବ ସଙ୍ଗେ ଯଦୁପତି ପଶା ଖେଳନ୍ତି ଦୃଢ଼ମତି। ଏ ପ୍ରିୟା ସହିତେ ଦାମୋଦର ଦେଖିଲେ ବ୍ରହ୍ମାର କୁମର। ନାରଦ ଆଗମନ ଦେଖି ଗୋବିନ୍ଦ ଆସନ ଉପେକ୍ଷି। ପ୍ରିୟା ସହିତେ ନରହରି ଉଦ୍ଧବ କର କରେ ଧରି। ପୂଜିଲେ ନାରଦ ଚରଣ ବିପ୍ର ଭକତ ନାରାୟଣ। ଆସନ ଆଦି ଉପଚାର ଗୃହସ୍ଥ ଜନକ ବ୍ୟବହାର। ଏ ପୂଜି କପୋଳେ ଯୋଡ଼ି କର ପୁଛନ୍ତି ପ୍ରଭୁ ଦାମୋଦର। ଏ କେଣେ ଆଗମନ ତୁମ୍ଭର ପବିତ୍ର କଲ ମୋର ପୁର। ଏ ତୁମ୍ଭେ ସକଳ ଗୁଣେ ପୂର୍ଣ୍ଣ ସ୍ୱଭାବେ ମୁହିଁ କ୍ଷୁଦ୍ର ଜନ।
କରିବି ମୁହିଁ ସେବା, ବିଚାରି ମୋତେ ଆଜ୍ଞା ଦେବା। କୁହ କି ଅର୍ଥେ ଆଗମନ, ପବିତ୍ର ହୋଇଲା ଭୁବନ। ଏ ସୁଫଳ ତୁମ୍ଭ ଆଜ୍ଞା ବହି, ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ପୁଣି ନାରଦ ମହାମୁନି କିଛି ନ ବୁଝି ହେଲେ ତୁନି। ତକ୍ଷଣେ ଉଠି ବ୍ରହ୍ମାସୁତ ଅନ୍ୟ ଭୁବନେ ଉପଗତ। ଏ ଦେଖିଲେ ତହିଁ ଦେବ ହରି ବାଳକ କୋଳେ ଛନ୍ତି ଧରି। ଏ ଶିଶୁ ପାଳନେ ଭଗବାନ ଦେଖି ନାରଦ ଆଗମନ। ସମ୍ଭ୍ରମେ ପ୍ରଭୁ ଦେବରାଜା ପୂର୍ବ ପ୍ରାୟକ କଲେ ପୂଜା। ନାରଦ ମୁନି ସୁଖ ଭରେ ପୁଣି ମିଳିଲେ ଅନ୍ୟ ପୁରେ। ଏ ତହିଁ ଦେଖିଲେ ଭଗବାନ ସ୍ନାନର ଅର୍ଥେ ଜନାର୍ଦ୍ଦନ। ପୁଣି ଦେଖିଲେ ଅନ୍ୟ ପୁରେ କୃଷ୍ଣ ଅଛନ୍ତି ଯଜ୍ଞ ଘରେ। ଅଗ୍ନି ପୂଜନ୍ତି ପଦ୍ମମୁଖ ବ୍ରହ୍ମାନନ୍ଦନ ଦେଖି ସୁଖ। ଏ ଅନ୍ୟ ଭୁବନେ ପୁଣି ମିଳି ଦେଖନ୍ତି ପ୍ରଭୁ ବନମାଳୀ। ଏ ବିପ୍ରେ ଭୁଜାନ୍ତି ମିଷ୍ଟ ଅନ୍ନ, ଶେଷ ଭୁଜନ୍ତି ତୋଷ ମନ। ତକ୍ଷଣେ ଅନ୍ୟ ପୁରେ ପଶି କୃଷ୍ଣ ଦେଖିଲେ ବ୍ରହ୍ମ ଋଷି। ଏ ଗୋବିନ୍ଦ ସନ୍ଧ୍ୟା ଉପାସନେ ଗାୟତ୍ରୀ ଜପନ୍ତି ମଉନେ। ଏ ଖଡ଼ଗ ଚର୍ମ ଧରି କରେ ସର ସାଜନ୍ତି ଆଖଡ଼ାରେ। ଆରୋହୀ ରଥ ଗଜ ଅଶ୍ୱ ନାନା ଭୁବନେ ନାନା ଦେଶ। ମତ ଦେଖି ବ୍ରହ୍ମ ଋଷି ପୁଣି ହିଁ ଅନ୍ୟ ପୁରେ ପଶି। ଦେଖିଲେ ଭଗବାନ ପଲ୍ୟଙ୍କ ଉପରେ ଶୟନ। ଉପରେ ଚନ୍ଦ୍ରାତପ ଶୋଇ ସେବନ୍ତି ବାମାଗଣେ ରହି। ଏ ସ୍ତୁତି କରନ୍ତି ବନ୍ଧୁଜନେ ଦେଖି ଚଳିଲେ ହୃଷ୍ଟ ମନେ। ଦେଖନ୍ତି ଅନ୍ୟ ପୁରେ ଯାଇ ଉଦ୍ଧବ ନିକଟେ ବସାଇ। ନମନ୍ତି ମୁନିଙ୍କ ଚରଣେ ଦେଖି ନାରଦ ତୋଷ ମନେ। ଏ ପୁଣି ମିଳିଲେ ଅନ୍ୟ ପୁର ଦେଖନ୍ତି ଜଳର ଭିତର। ଏ ଦିବ୍ୟ ଯୁବତୀ ଗଣ ସଙ୍ଗେ ଜଳେ ଖେଳନ୍ତି ନାନା ରଙ୍ଗେ। ତକ୍ଷଣେ ବ୍ରହ୍ମାର କୁମର ପୁଣି ମିଳିଲେ ଅନ୍ୟ ପୁର। ହିଁ ଦେଖିଲେ ନାରାୟଣ ମଙ୍ଗଳ ଶବଦ ଘୋଷଣ। ଏ କେବଣ ଠାରେ ପଦ୍ମମୁଖ ହସି ଚାହାନ୍ତି ବିପ୍ରମୁଖ। କେବଣ ସ୍ଥାନେ ଚିନ୍ତେ ଧର୍ମ କେବଣ ପୁରେ ଅର୍ଥ କାମ। ଏ ଧ୍ୟାନ ସମାଧି କେଉଁ ସ୍ଥାନେ ବ୍ରହ୍ମ ସମାଧି ସ୍ଥିର ମନେ। କେବଣ ସ୍ଥାନେ ଗୁରୁ ପୂଜା ସକାମ ଭୋଗ କରି ତ୍ୟଜା। ଏ କେବଣ ସ୍ଥାନେ ଯଦୁପତି ସନ୍ଧି ବିଗ୍ରହ ରାଜନୀତି। ଏ ଚିନ୍ତନ୍ତି ରାମ ଅନୁମତେ ଯେ ଅବତାର ଏ ଜଗତେ। କେବଣ ପୁରେ ଦହିତାରି ଦୁହିତା ଅଳଙ୍କାରେ ଭରି। ଏ ଶ୍ୱଶୁର ଭୁବନେ ପେଶନ୍ତି ପୁତ୍ରର ପତ୍ନୀ କି ଆଣନ୍ତି। କେଉଁ ଭୁବନେ ନନ୍ଦବାଳ ପୁତ୍ର ଦୁହିତା ବିଭା ମେଳ। ଏ ବିଚାରି କରନ୍ତି ଉତ୍ସବ ଦେଖି ନାରଦ ନାନା ଭାବ। ଅଦ୍ଭୁତ କର୍ମ ନରଲୋକେ ମିଳିଲେ ଅନ୍ୟ ପୁରେ ସୁଖେ। ତହିଁ ଦେଖିଲେ ନାରାୟଣ ଯଜ୍ଞ ପୂଜନ୍ତି ଦେବଗଣ। ଏ କେବଣ ପୁରେ ଜଳଦାନ କୂପ ତଡ଼ାଗେ ଅବଦାନ। ମଣ୍ଡପ ଦେବତା ମନ୍ଦିର ଯେ ଧର୍ମ ଗୃହସ୍ଥ ବ୍ୟବହାର। ପୁଣି ଦେଖନ୍ତି ଅନ୍ୟ ପୁରେ କୃଷ୍ଣ ମୃଗୟା ଅନୁସାରେ। ଏ ଆରୋହୀ ଅଶ୍ୱ ବାସୁଦେବ ବନେ ମାରନ୍ତି ନାନା ଜୀବ। ପବିତ୍ର ଜନ୍ତୁ କରି ହତ ନିଜ ଭୁବନେ ଉପଗତ। ମତ ତିନି ପୁର ଅନ୍ତେ ମଧ୍ୟେ ଭୁଲନ୍ତି ବ୍ରହ୍ମାସୁତେ। ପୁଣି ଦେଖିଲେ ଭଗବାନ କପଟ ମାୟା ରୂପେ ଛଳ। ଏ ବୁଲନ୍ତି ନାରୀଙ୍କ ଭୁବନେ ଗୃହ ଚରିତ ଅବଧାନେ। ଏ ଦେଖି ନାରଦ ମହାଋଷି କୃଷ୍ଣ ବଦନ ଚାହିଁ ହସି। ମନୁଷ୍ୟ ଲୀଳା ଅବତାର ଭୋନାଥ ଦେଖିଲି ତୋହର। ମାୟା ତୋ ଦେବ ଅଗୋଚର ଭୋନାଥ ମହିମା ତୋହର। ଏ ଯଜ୍ଞାଧୀଶ୍ୱର ତୁ ଜଗତ ତୋ ପାଦେ ସେବା ଅବିରତ। ତୋହର ଯଶ ଏତେ ଦୂର ମୁଁ ତାହା ପାଇଲି ଅନ୍ତର। ଏ ତୋ ଯଶ ଅଖିଳ ପାବିନି ତେଣୁ ଦୁର୍ଲଭ ଦେହ ଘେନି। ନ ସୁମନେ ଧର୍ମ କଥା ମୁହିଁ ଯେ ଧର୍ମର ବକତା। କର୍ତ୍ତା ଅକର୍ତ୍ତା ମୁଁ ବୋଲାଇ ସୁକର୍ମ ଜଗତେ କରଇ। ଧର୍ମ ରକ୍ଷଣେ ମୁଁ ଜଗତେ ଶରୀର ଧରି ନାନା ମତେ। ଏ ବୁଲଇ ହୋଇ ରୂପଭେଦ ମନେ ନ କରି ପୁତ୍ର ଖେଦ। ମୋତେ ଗୃହୀ ନିଜ ଧର୍ମ ଗୋବିନ୍ଦ କୃତ ଯେତେ କର୍ମ। ଏକ ଶରୀର ନରହରି ସର୍ବକାମିନୀ ପୁରେ ପୁରୀ। ଅନନ୍ତ ଯୋଗ ମାୟା ରାଶି ଦେଖି ଆନନ୍ଦ ବ୍ରହ୍ମ ଋଷି। ଏ ଆନନ୍ଦେ ପାଇ କୌତୁକ ବିସ୍ମିତ ସୁଜ୍ଞାନୀ ବିବେକ। ଏ କୃଷ୍ଣର ଗୃହ ମେଧି କର୍ମ ଯେ ନିତ୍ୟ କର୍ମ ଅର୍ଦ୍ଧ ଧର୍ମ। ଏ ଦେଖି ଚକିତ ଭାବ ବହି ତକ୍ଷଣେ କୃଷ୍ଣ ଆଜ୍ଞା ପାଇ। ଚରିତ ମନେ ସ୍ମରି ଗଲେ ନାରଦ ବ୍ରହ୍ମଚାରୀ। ମତେ ମନୁଷ୍ୟର କର୍ମ ମନୁଷ୍ୟ ଜନ୍ମର ଏ ଧର୍ମ। ଏ ଅନ୍ତ ପଥେ ଦେହ ବହି ସଂସାର ହିତେ ଭାବଗ୍ରାହୀ। 16 ସହସ୍ର ନାରୀ ମଧ୍ୟେ ମିଳିଲେ ନାନା ରୂପ ବୋଧେ। ଏ ସୃଷ୍ଟି ପାଳନ ସଂହାରଣ ଯେ ହରି ପରମ କାରଣ। ଏ ବହୁତ କର୍ମ କଲେ ଯେତେ ଗୃହସ୍ଥାଶ୍ରମର ଉକତେ। ଏହା ଶୁଣି ଭାବ ବହେ ଭକତ ଜନ ମଧ୍ୟେ କହେ। କୃଷ୍ଣ ଚରଣେ କରି ଭାବ ସେ ପ୍ରାଣୀ ଲଭେ ଅପବର୍ଗ। କହଇ ବିପ୍ର ଜଗନ୍ନାଥ କୃଷ୍ଣ ମହିମା ଭାଗବତ। ଏ ଗୋବିନ୍ଦା ଯୋଗ ମାୟା ବାଣୀ ଶୁଣି ସାନନ୍ଦ ନୃପମଣି।
ଚରଣେ ଶିର ଦେଲା, କହନ୍ତି ବ୍ୟାସଙ୍କର ବଳା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ମାୟା ଦର୍ଶନେ ନାମ 74ତମ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।